ବିଜେଡି_ପ୍ରାର୍ଥୀଙ୍କୁ ସ୍ବୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ। ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତକୁ ଭୋଟ ମାଗିବାକୁ ଯାଇଥିଲେ ଅରବିନ୍ଦ, କିନ୍ତୁ ଏସ୍ଏଚ୍ଜି ମହିଳାମାନେ ତାଙ୍କୁ 2 ଘଣ୍ଟା ଧରି ଘେରିବା ସହିତ ଗତ 25 ବର୍ଷ ବିକାଶର ହିସାବ ମାଗିଥିଲେ। ସେପରି ଏକ ବିଜେଡି ରାଲିକୁ ମଧ୍ୟ ରଘୁଦେବପୁର ପଞ୍ଚାୟତ ବାସିନ୍ଦା ବିରୋଧ କରିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସୁଥିବା ଅନୁଦାନ ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ତେବେ ଏନେଇ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବିଜେଡି ବିଧାୟକ ପ୍ରାର୍ଥୀ ହଟହଟା ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରାଯାଇଛି। ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତକୁ ସେ ଭୋଟ ମାଗିବା ପାଇଁ ଯାଇଥିଲେ, ପ୍ରଚାର ପାଇଁ ଯାଇଥିଲେ, କିନ୍ତୁ ଏସ୍ଏଚ୍ଜିର ମହିଳାମାନେ ତାଙ୍କୁ 2 ଘଣ୍ଟା ଧରି ଘେରିବା ସହିତ ଗତ 25 ବର୍ଷ ବିକାଶର ହିସାବ ମାଗିଥିଲେ। ଫୋନ୍ ଲାଇନରେ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଅନେକ ସ୍ଥାନରେ ଦେଖିବା ପାଇଁ ମିଳୁଛି ଯେ ବିଜେଡିର ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ କେମିତି ଲୋକଙ୍କ ପ୍ରଶ୍ନର ଜବାବ ନ ଦେଇ ହଟହଟା ହେଉଛନ୍ତି ପ୍ରଚାର ପାଇଁ ଯିବାବେଳେ, ଏବଂ ଏଠି ଅରବିନ୍ଦ ମହାପାତ୍ରଙ୍କୁ ବି ଠିକ୍ ସେୟା ସାମ୍ନା କରିବା ପାଇଁ ପଡିଛି। ଏ ପୁରା ଘଟଣା କଣ ଥିଲା?
ଦେଖନ୍ତୁ ସୁପ୍ରିୟା, ଇଏ ହଉଛି ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର କେତେଟା ଦିନ ବାକି ଅଛି, ଏବେ ଯୋଉ ଲୋକମାନେ, ଯୋଉ ପ୍ରାର୍ଥୀମାନେ ଯାଉଛନ୍ତି ବିଜେଡିର ପାଟକୁରାରେ, ତାଙ୍କ ସାଙ୍ଗରେ ଯୋଉ କର୍ମୀମାନେ ଯାଉଛନ୍ତି, ଯିଏ ବିଗତ ଦିନରେ ଥିଲେ, ଯିଏ ବି ନୂଆ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ହିସାବ ମାଗୁଛନ୍ତି ଯେ 24 ବର୍ଷ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏ ପାଟକୁରାକୁ ମୁଁ ଦେଖିବି, କିନ୍ତୁ ଯେତେବେଳେ 25 ବର୍ଷ ଭିତରେ ଏପର୍ଯ୍ୟନ୍ତ ପାଟକୁରାର ପାଣି କଥା କୁହନ୍ତୁ, ବିଭିନ୍ନ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ଯେତେବେଳେ ସେମାନେ ବିଭିନ୍ନ ରୋଡ ଶୋରେ ଜନସମ୍ପର୍କ ଯାତ୍ରା କରିବାକୁ ଯାଉଛନ୍ତି ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଗାଁକୁ, ସେ ସମୟରେ ଯୋଉ ମହିଳାମାନେ ଅଛନ୍ତି, ଗାଁର ମୁରବୀମାନେ ଅଛନ୍ତି, ସେମାନଙ୍କୁ ହିସାବ ମାଗିଛନ୍ତି ଯେ 25 ବର୍ଷ ବିକାଶର ହିସାବ ମାଗିଲେ ଲୋକ, ଯେତେବେଳେ ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ପାଣି ଟାଙ୍କି ହେଲା ନାହିଁ, ଆପଣ ଆମ ଏସ୍ଏଚଜି ର ପଇସା ଗଲା କୁଆଡେ, ଆମ ମନ୍ଦିର ପାଇଁ ଆସିବା ପଇସା ଗଲା କୁଆଡେ, ଯେତେବେଳେ ଏ ସମ୍ପୂର୍ଣ୍ଣ ହିସାବ ମାଗୁଛନ୍ତି, ସେ ସମୟରେ ଯୋଉମାନେ କର୍ମୀମାନେ ବିଗତ ଦିନରେ ପୁରୁଣା କର୍ମୀମାନେ ଥିଲେ, ସେମାନେ ହଟହଟା ହେବା ସହିତ ତାଙ୍କ ସାଙ୍ଗରେ ଯିଏ ପ୍ରାର୍ଥୀ ଅଛନ୍ତି, ଯିଏକି ପାଟକୁରାର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ସିଏ ହରଡ଼ଘଣାରେ ପଡୁଛନ୍ତି। ଯାହାକୁ ନେଇକରି ବର୍ତ୍ତମାନ ତାଙ୍କ ମଧ୍ୟରେ ଯେତେବେଳେ ନିର୍ବାଚନ ପାଖକୁ ଆସୁଛି, ଏ ଚର୍ଚ୍ଚା ହେଲାଣି, ଯୋଉ ଯେତେବେଳେ ଚର୍ଚ୍ଚା ପାଖାପାଖି ସରିବାକୁ, ନିର୍ବାଚନ ଆଉ 7-8 ଦିନ ରହିଛି, ତେଣୁକରି ଗୋଟେ ପ୍ରକାର ଘାଇ ସୃଷ୍ଟି ହେଇଛି, ଘଳିଆ ସୃଷ୍ଟି ହେଲାଣି ବିଜେଡିରେ। ଆଗାମୀ ଦିନରେ ଯେତେବେଳେ ଦେଖନ୍ତୁ ଏ ବର୍ଷା ବର୍ତ୍ତମାନ ତ ମୌସୁମୀ ଆସିଲା, ଯୋଉ ବର୍ଷା ଆସୁଛି, କାଳେ ନିର୍ବାଚନରେ ଶେଷ ବେଳକୁ ଘାଇ ହେଇଯିବ, କାଳେ ଘଳିଆ ହେଇଯିବ।
ପାଟକୁରାର ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରାଯାଇଛି ଡେରାବିଶର ଏକ ସ୍ଥାନରେ, ଯାହା ଆମେ ଚିତ୍ର ଦେଖାଉଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।